ସେ ଯାଉ ବା, ମତେ କଣ ଗୀତ ଶିଖି ଆସିବନି କି? କାହିଁକି ଆସିବନି ଯେ? ଏଇ ଯୋଉ କଣ ବା, ଏଇ ଯୋଉ ବ୍ରହ୍ମପୁର ଏରିଆରେ ଏବେ ଭାଇରାଲ ହେଇଛନ୍ତି ବା, କଣ ସେ ସିଙ୍ଗର, ହଁ ମନେ ପଡିଲା, ଏଇ ଯୋଉ ଗୁଡୁ ମିନୁ ବା, ତାଙ୍କଠୁ ପରା ମୁଁ ବଳିଯିବି। ଶିଖିପାରିବିନି କଣ ଯେ? ଆରମ୍ଭ କରିବି ନା। ମୁଁ ଓଢ଼ଣୀ ଉଡ଼େଇ ଦେଲି ଲୋ, ପାକିସ୍ତାନ ହଲିଗଲା। ମୁଁ ବେଣୀକୁ ହଲେଇ ଦେଲି ଲୋ, ପାକିସ୍ତାନ ଦୋହଲି ଗଲା। ଏଇଠି କଣ ଟିକେ ବେସୁରା ହେଇଯାଉଛି, ଭୁଲ ଭାଲ ହେଇଯାଉଛି ବୋଧେ। ଆଉ କେତେବେଳେ ଅଭ୍ୟାସ କରିନେବି। ଯାଉଛି ଏବେ ଟିକେ ସୁର ଲୟ ତାଳ ଉପରକୁ ଯିବି। ଆ ଆ ଆ ଆ
ଇଏ କଣ ଏ ରଙ୍ଗ? ଇଏ କି ଅବତାର ତୋର?
ହେଇଠି ଅନେଇଲ, ତମେ ତ ମତେ ଆକ୍ଟର କରିପାରିଲନି, ତେଣୁ ମୁଁ ଏବେ ହେଇଯିବି ସିଙ୍ଗର।
ଇସ୍! ଇଏ ତୁ ଯଦି ସିଙ୍ଗର ହେଇଯିବୁ ତାହେଲେ ଛୁଆ କାଖେଇବ କିଏ?
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ହେଇଠି ଅନେଇଲ, ଭବିଷ୍ୟତରେ ଛୁଆ ତ ମୁଁ ନିଶ୍ଚୟ କାଖେଇବି, ହେଲେ ସେ ଛୁଆର ବାପା ତମେ ହେଇନଥିବ ମ। କଣ?
ଆଲୋ ଏ ରଙ୍ଗ ଭାଇ, ଟିକେ ଆଳାପ ଦେଲ। ଆଲୋ ଏ ରଙ୍ଗ।
କଣ?
ତୁ ଏମିତି କହି ମୋ ଛାତିକୁ ଆଉ ପଥର ଫିଙ୍ଗେ ନାଲୋ।
କାହିଁକି?
ମୋ ଛାତିଟା ପୁରା ଗୁଣ୍ଡ ଗୁଣ୍ଡ ହେଇଯାଉଛି, ଦେଖ ଭାଇନା, ଗୁଣ୍ଡ ଯାହା ପଡୁଥିବ ପରା। ମୁଁ କଣ କରିବି କହିଲି ଶଳା, ତୋ ବାପାଟା ତ ମଝିରେ ଷଣ୍ଢ ପୁରଉଛି।
ଗଲା, ମୋ ବାପା ଯଦି ଷଣ୍ଢ ପୁରଉଛି, ତମେ ନାଇଁ, ମାନେ ଥାଉ, ମୋ ବାପା ଯଦି ଷଣ୍ଢ ପୁରଉଛି, ତମେ ବଳଦ ପୁରେଇ ଦଉନା।
କଣ କହୁଛୁ କିଛି ବୁଝି ହଉନି।
ବୁଝିପାରୁନ କଣ ଯେ? ହେଇଠି ଚାଲ, ଆମେ ଲୁଚି ଲୁଚି ବାହା ହେଇ ପଡିବା। ଆଉ ପିଲାପିଲି ହେଇଗଲା ପରେ ବାପା ଯିବେ କୁଆଡେ? ବାଧ୍ୟ ହେଇ ଆମକୁ ଆଶୀର୍ବାଦ କରିବେ ନା।
ୟା ବଢିଆ କଥାଟେ କହିଛୁ। ଇଏ କଥା ନାଇଁ, ମର୍ଦ କା ପାତ ହାତୀ କା ଦାନ୍ତ। ମୁଁ ତତେ କଥା ଦେଇଛି ମାନେ ନିଶ୍ଚୟ ବାହା ହେବି, ଖାଲି ଟିକେ ଅପେକ୍ଷା କର।
ଓହୋ, କେତେ ଦିନ ଆଉ ଅପେକ୍ଷା କରିବି ଯେ? କଣ ମୁଣ୍ଡ ବାଳ ପାଚିଗଲା ପରେ, ଚମ ସବୁ ଧୁଡ ଧୁଡ ହେଇଗଲା ପରେ, ଦାନ୍ତ ସବୁ ଖସିଗଲା ପରେ, ହେଇଠି ଅନେଇଲ, ସେତେବେଳେ ତମର ତ ସବୁ ନଟ ବୋଲ୍ଟ ଢିଲା ହେଇଯାଇଥିବ, ଆଉ କେମିତି ହନିମୁନ କରିବ ଯେ?
ତୁ ବୁଝୁନୁ କାହିଁକି କହିଲୁ?
କଣ?
ଶଳା ମୋ ଭଳିଆ ଲଫଙ୍ଗା ଟୋକାକୁ ତୋ ବାପା ବାହା ଦେବାକୁ ମନା କରୁଛି। ଏଠି ମୁଁ କନେଷ୍ଟବଳ ଚାକିରିଟା ପାଇଲା ପରେ ଶଳା ତୋ ବାପା ବାହା ନ ଦେଇ ଯିବ କୁଆଡେ?
ଆକାଶ କଇଁଆ ଚିଲିକା ମାଛ, ତମେ ପୁଣି ଚାକିରି କରିବ, ମତେ ବାହା ହବ। ଅନେଇଲ, ମୋ ବାପା ନୁହଁ ଆଜି ଜଣେ ସଙ୍ଗୀତ ମାଷ୍ଟରକୁ ଡାକିଛନ୍ତି, ଆଉ ସିଏ ଭୁବନେଶ୍ୱର ସଙ୍ଗୀତ ବିଦ୍ୟାଳୟରୁ ହିଁ ଆସୁଛନ୍ତି।
କଣ କହିଲୁ? ସଙ୍ଗୀତ ମହାବିଦ୍ୟାଳୟରୁ?
ହଁ।
ଆବେ କିଏ ସେ ଆସୁଛି? ଶଳା ତା ଉପରେ ଆନ୍ଧ୍ରା ଟ୍ରକ୍ ଚଢିଯାଉ, ମରିଯାଉ, ମାଉଥ ଉଡ଼ି ଯାଉଛି। ଶୁଣ, ସିଏ ଜମାରୁ ଆସିପାରିବୁନି। ମୁଁ ତାକୁ ଆସିବାକୁ ଦେବିନି।
କାହିଁକି?
ତା ବଦଳରେ ମୁଁ ଆସିବି ସଙ୍ଗୀତ ମାଷ୍ଟର ହେଇକି, ବୁଝିଲୁ?
ଘରେ ଥିଲାବେଳେ ଯଦି ସେ ସଙ୍ଗୀତ ମାଷ୍ଟର ଚାଲି ଆସିବ, ମୋ ବାପା ତମ ଅବସ୍ଥା କଣ କରିବ ଜାଣିପାରୁଛ ତ?
ଇଏ କଣ କରିବ? ତୋ ବାପା କିଛି କରିପାରିବନି।
କିଛି କରିପାରିବନି?
ମୁଁ ଯାଉଛି, ସଙ୍ଗୀତ ମାଷ୍ଟର ହେଇକି ଆସୁଛି। ତୁ ତୋ ବାପାକୁ ଡାକ, ତାପରେ ଦେଖିବୁ କେମିତି ଖେଳଟା ହବ।
ଏଠି ଅନେଇଲ, ମୁଁ ଡାକି ଦଉଛି। ବାପା ଯେତେବେଳେ ଆସିବେ ତମେ ସେତେବେଳେ ଏଣ୍ଟ୍ରି କରିବ, ହେଲା? ଡାକୁଛି।
ଆସୁଛି।
ବାପା, ବାପା, ବାପା!
ଇଏ ରଙ୍ଗ, ଇଏ କଣ ହେଲା? ଇଏ କୋଉଠି ନିଆଁ ଲାଗିଗଲା ନା କଣ? ଇଏ ପାଣି ଆଣିବି। ଇଏ କାହିଁକି ଏମିତି ରଡିଟା?
ହେଇଠି ଅନେଇଲ, ନିଆଁ ମୋ ଭାଗ୍ୟରେ ଲାଗିଛି।
କାହିଁକି ଲୋ?
ହେଇଠି ତମେ ତ ମତେ ଆକ୍ଟର କରିପାରିଲନି, ସିଙ୍ଗର ହେବି ବୋଲି ଭାବିଥିଲି ଯେ ଏଯାଏ ମତେ ସଙ୍ଗୀତ ମାଷ୍ଟର ସହିତ କଥା ବି କରେଇଦେଲନି।
ୟା ଏଇଟା ଗୋଟେ ସାମାନ୍ୟ କଥା? ୟା ତୁ ସଙ୍ଗୀତ ଶିଖିବୁ ତ? ତୁ ଜମା ବ୍ୟସ୍ତ ହେନା। ମୁଁ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱର ସାଙ୍ଗରେ କଥାବାର୍ତ୍ତା ହେଇଛି। ସେମାନେ ଏଇ ସାଙ୍ଗେ ସାଙ୍ଗେ ସଙ୍ଗୀତଜ୍ଞଟି ପଠେଇବେ। ସିଏ ତତେ ଡ୍ୟାନ୍ସ ଶିଖେଇବ, ସଙ୍ଗୀତ ଶିଖେଇବ, ଅର୍ଥାତ ଆରିବିନି ମୃଦୁଙ୍ଗ ସବୁ ଶିଖେଇବ। ତୁ ଜମା ବ୍ୟସ୍ତ ହେନା। ମୁଁ ଏବେ ଦିନେ ଦି ଦିନ ଭିତରେ ପଠେଇଦେବେ କହିଛନ୍ତି।
ଠିକ ଅଛି ବାପା।
ସା ରେ ଗା।
ପାଦନିସା।
ତାଡ଼େ
ସାରେ ଗାମା ପାଦନିସା।
ତାଡ଼େ ତାଡ଼େ ଦିଶା।
ସାରେ ଗାମା ପାଦନିସା।
ତାଡ଼େ ତାଡ଼େ ତାଡ଼େ।
ସାରେ ଗାମା
ଏଇ ଏଇ ଏଇ, ୟା କିଏ ହୋ ତମେ? ସେ ଓଭର ଆକ୍ଟିଂ ବନ୍ଦ କରି ୟାଗ କୁହ, କୁଆଡ଼େ ଆଇଛ?
ଚାଉଲଟା ବଲଟା କିସ ହେଲା ରେ? ବୋଇଲେ ମତେ ଚିହ୍ନି ପାରିଲୁନି କି?
ନାଇଁ ନାଇଁ ନାଇଁ।
ବୋଇଲେ ମୁଁ ସଙ୍ଗୀତ ବିଦ୍ୟାଳୟରୁ ଆସିଥିଲି।
ୟା ତାହେଲେ ସଙ୍ଗୀତ ବିଦ୍ୟାଳୟରୁ ତମେ ଆସିଛ?
ମୁଁ ମାନେ ସଙ୍ଗୀତ ବିଶାରଦ ଶ୍ରୀ ଶ୍ରୀ ବନବାସୀ ମହାପାତ୍ର।
ୟା ବଢିଆ।
ବୋଇଲେ ତମେ ଏକା କହିଥିଲ, ଦରଖାସ୍ତ କରୁଥିଲ କି ତମ ପିଲାକୁ ଗୋଟେ ଶିକ୍ଷକ ଦରକାର ସଙ୍ଗୀତ ଶିଖେଇବା ପାଇଁ। ସେଇଥିପାଇଁ ବୋଲେ ମୁଁ ଆଇଥିଲେ।
ୟା ଭଲ, ଇଏ ଭଲ, ତମେ ଆସିଛ, ଭଲ ହେଇଛ। ଏ ମୋ ଝିଅକୁ ଟିକେ ସଙ୍ଗୀତ ଶିଖେଇବାର ଥିଲା। ହେଲେ ଆଜ୍ଞା, ମୁଁ ଜାଣିପାରୁନି ଆପଣଙ୍କର ଏତେ ଇଏ ଗଞ୍ଜାମିଆ ଭାଷା, ଇଏ ଏଇଟା ତମର କୋଉ ଗାଁ କି?
ଇଏ ଭାବି ପାରନ୍ତି, ଏଇ ଆମର ପାଖ ଗାଁ।
ପାଖ ଗାଁ ବୋଲେ ଇଏ ପାଖ ପାଖ ତ ଅନେକ ଗାଁ ଅଛି, ଇଏ ସେଇ ଭିତରୁ କୋଉ ପାଖ ଗାଁଟା?
ଏଇ କଣ୍ଟେଇ କଣ ବୁଝିପାରିଲି?
ଇଏ କଣ୍ଟାରେ କୋଳି। ୟା ତମ କଣ୍ଟା ଭଲ ଥାଉ, ତମ କୋଳି ଭଲ ଥାଉ, ତାକୁ ସାଇଜି ରଖିତ। ଇଏ କଣ୍ଟେଇ କୋଳିରେ ଇଏ ସଙ୍ଗୀତ ବିଶାରଦ କିଏ ଅଛନ୍ତି, ଇଏ କଥା ତ ମୁଁ ଜାଣିନି। ୟା ମା, ତୁ ଜାଣିଛୁ କିଲ?
ପଚାରୁଛି। ସାର୍, ଆପଣ ଗାଁରେ କଣ ଆଉ ଜଣେ ସଙ୍ଗୀତ ବିଶାରଦ ଅଛନ୍ତି?
ଥିବେ ଥିବେ। ଆଚ୍ଛା, କିଏ ସେ କହିଲ?
ପ୍ରଫୁଲ୍ଲ।
ଇଏ କି କଥା କହିଲୁ ଏ? ବୋଲେ ସେଇଟା ମୋର ଶିଷ୍ୟଟା, ମୋର ଟିକେ ଟିକେ ନେଇକି ଶିଖିଛି। ସେଇଟା ଶଳା ବାଥରୁମ ସିଙ୍ଗରଟା, ଏକ ଗଲା ବେଳେ ଦୁଇ ଗଲା ବେଳେ କାଲି ଗୀତ ଗାଇ ଗାଇକିରି ସଙ୍ଗୀତଜ୍ଞ ହେଇଗଲା।
ମାନେ?
ନାଇଁ, ଭଲ ଗୀତ ଗାଉଥିବ ଗାଉଥିବ। ଇଏ ମୋର ଯେତିକି ନାଁ ଅଛି ନା, ମୋର ଥାର୍ଡ କ୍ଲାସ ଷ୍ଟୁଡେଣ୍ଟ ହେଲେ ପୁରା ବଢିଆ ଗୀତ ଗାଇବ ଏ।
ୟାଲେ ଭଲ ସଙ୍ଗୀତ ଆଜ୍ଞା ଆମକୁ ମିଳିଗଲେ, ଆଉ ଜମା ବ୍ୟସ୍ତ ନାଇଁ ଲୋ ମା। ଇଏ ଆଚ୍ଛା ଆଜ୍ଞା, ୟା ସଙ୍ଗୀତ ବିଷୟରେ ମୁଁ ଆପଣଙ୍କୁ ଦି ପଦ ପଚାରି ପାରେ କି?
ଆଚ୍ଛା, ତାହେଲେ ତମେ ମୋର ଇଣ୍ଟରଭ୍ୟୁ ନେବାକୁ?
ଇଏ ନାଇଁ, ସେମିତି କିଛି ନାହିଁ, ମୁଁ ଟିକେ ଏମିତି ପଚାରିବାକୁ ଚାହୁଁଥିଲି।
ଇଏ ପଚାରୁନା, ପଚାରୁ।
ଆଚ୍ଛା ଆଜ୍ଞା, କହିଲେ ଇଏ ତାଳ କେତେ ପ୍ରକାର?
ବୋଲେ ଏଡ଼ିକି ପ୍ରଶ୍ନଟା ପଚାରୁଛନ୍ତି, ତାଳ କେତେ ପ୍ରକାର? ଏ ତାଳ ବୋଲେ ତାଳ ଜାଣିନ କି?
ନା।
ଯୋଉ ଗୋଲେଇକିରି ଗୋଟେ ତାଳ ଥାଉଛି, ଯୋଉଟାକୁ ଆମେ ପାକୁ ପାକୁ କରି ଖାଉଛେ।
ଯୋଉ ଗଛରେ ଓହଳିକି ଥାଉଛି।
ବାସ୍, ସେଇଟା ଗୋଟେ ଖାଇବା ତାଳ।
ଆଉ ଗୋଟେ?
ଇଏ ଆଉ ଗୋଟିଏ ତାଳ ହେଲା ଧିକ୍ତା ନା ଚାକିରି ଚିନା। ଜାଣିପାରିଲି ନା?
ୟା ପାଲାର ଯୋଉ ଗିନି ବାଜଉଛନ୍ତି ସେ ତାଳ।
ସଂକୀର୍ତ୍ତନର ତାଳ।
ୟା ତମେ ଭଲ ସଙ୍ଗୀତଜ୍ଞ ହେଇଥିବ ମୋର ପଇସା। ୟା ମା, ୟା ରଙ୍ଗ, ତୋର ଯଦି କଣ ଡାଉଟ ଅଛି ସାରଙ୍କୁ ପଚାରି ପାରିବ।
ହଁ, ପଚାରିବି ବାପା।
ହଁ, ପଚାରେ ପଚାରେ।
ସାର୍, ସାର୍, ରାଗ କେମିତି ସାର୍?
ଇଏ ରାଗ ବୋଇଲେ ଇଏ କାଉଲଟା ବେଲଟା କିସ ହେଲା ରେ? କି ପ୍ରଶ୍ନ ପଚାରି ଦେଲା ରେ? ବୋଇଲେ ରାଗ ଜାଣିନ କି? ଏ ରାଗ ବୋଇଲେ ଦୁଇ ପ୍ରକାରରେ, ଗୋଟେ ହେଲା ଗୁଟା ରାଗ, ଆଉ ଗୋଟେ ହେଲା ଗୁଣ୍ଡ ରାଗ।
ୟା ବାପା ମା, ୟା ଗୁଣ୍ଡ ରାଗ, ଗୁଟା ରାଗ, ୟା ସେଟା କେମିତି?
ବୁଝିପାରିଲିନି କି? ବୋଇଲେ କଣ ବୋଇଲେ ଆମର ଯୋଉ ତରକାରୀରେ କି ଆମର ଡାଲିରେ ଯୋଉ ପକଉଛ, ଗୋଟା ଗୋଟା ଲଙ୍କା ପକେଇଲେ ସେଟା ଗୋଟା ରାଗ, ଆଉ ଗୁଣ୍ଡ ଗୁଣ୍ଡ ଲଙ୍କା ପକେଇଲେ ସେଟା ଗୁଣ୍ଡ ରାଗ।
ୟା ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡିବ ଆଉ।
ଆପଣଙ୍କର କି ଜ୍ଞାନ!
ସମାନେ ଜ୍ଞାନ ନା ବ୍ରହ୍ମାଣ୍ଡର କୁଣ୍ଡ। ହେଲେ ଆଜ୍ଞା, ଆଉ ଆପଣ ଡେରି ନ କରି ମୋ ଝିଅକୁ ସଙ୍ଗୀତ ଶିଖି ଆରମ୍ଭ କରିଦିଅନ୍ତୁ।
ଶିଖେଇବେ ବୋଇଲେ ଶିଖେଇବା ପାଇଁ ଆଇଛି, ଶିଖେଇବିନି କି? ହେଲେ ମୋର ଗୋଟେ କଣ୍ଡିସନ।
ଇଏ କି କଣ୍ଡିସନ ଆଜ୍ଞା?
ବେଲେ ମୁଁ ବୁଝିପାରୁନି କଣ କହୁଥିଲି ବେଲେ। ଆଚ୍ଛା, ଉପର ଆଡୁ ଶିଖେଇବି ନା ତଳ ଆଡୁ ଶିଖେଇବି କହିଲେ?
ସାର୍, ସାର୍, ଟିକେ ସେଦିନ ନା ତଥାପି ମୁଁ ଗୋଟେ ସଙ୍ଗୀତ ଶିଖିଥିଲି, ମୁଁ ଦେଖେଇବି ସାର୍?
ୟା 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 ମା, ୟା ତୁ ଯୋଉ ସଙ୍ଗୀତ ସବୁବେଳେ ପ୍ରାକ୍ଟିସ କରୁଛୁ, ସେଇଟା ଟିକେ ଶିଖେଇ ଦେ, ତାଙ୍କେ ଯଦି ଶୁଣିବେ ଭଲ ଲାଗିଲେ ସେମିତି ଶିଖେଇବେ।
ଶିଖେଇବି? ହଁ ହଁ, ଆପାଜି ସେଇଟା ବାପା, ସେଇଟା।
ୟା, କୋଉଟା କୋଉଟା?
ବଢିଆ ହଉଛି ଲୋ ତୋର। ଆଜ୍ଞା, ଇଏ ସଙ୍ଗୀତ ଚଳିବ? ଏଇଟା ଆଗାଡ଼େ ଭଲ ହବ ନା ପଛରେ?
ବୋଇଲେ ବଢିଆ ଗାଉଛି। ତମ ଝିଅର ସଙ୍ଗୀତ ପ୍ରତି ଜ୍ଞାନ ଅଛି, ଅଛି।
ଆଉ ଟିକେ ପ୍ରାକ୍ଟିସ କଲେ ଭଲସେ ହବ, ଟିକେ ବେତାଳିଆ ହଉଛି।
ତାହେଲେ ଠିକ ଅଛି। ଆଚ୍ଛା କହିଲ, ମୁଁ ଉପର ଆଡୁ ଶିଖେଇବେ ନା ତଳ ଆଡୁ ଶିଖେଇବେ?
ଇଏ ସଙ୍ଗୀତ ଉପର ଆଡ଼ରୁ ତଳ ଆଡ଼ରୁ, ଇଏ ଏଇଟା ମତେ କନଫ୍ୟୁଜ ଲାଗୁଛି ଆଜ୍ଞା। ଆପଣଙ୍କୁ ଯେମିତି ଭଲ ହବ ଇଏ ସେମିତି ଶିଖାନ୍ତୁ, କିନ୍ତୁ ମୋ ଝିଅର ସଙ୍ଗୀତ ଶିଖିବା ନିହାତି ଦରକାର।
ବୋଇଲେ ସେମାନେ ଉପର ଆଡୁ ଶିଖେଇବେ ବେଲେ ହାଇ ପିଚ୍ ରେ।
ୟା ମାନେ କେମିତି ଆଜ୍ଞା? ଆଉ ତଳ ଆଡୁ ବୋଲେ?
ତଳ ଆଡୁ ବୋଇଲେ
ଥାଉ ଥାଉ ଆଜ୍ଞା, ୟା ଝଡ଼ି ପଡ଼ିବ। ଆପଣ ଆଉ ତଳ ଆଡୁ ଶିଖାନ୍ତୁନି, ଉପର ଆଡେ ଶିଖାନ୍ତୁ। ୟାସ ଆଜ୍ଞା, ହେଲେ ଆପଣ ଏବୁଠୁ ଆକା ଆରମ୍ଭ କରିଦିଅନ୍ତୁ ମୋ ଝିଅକୁ ଗୀତ। ଆଉ ଏମିତି ଶିଖେଇବେ, ଏମିତି ଶିଖେଇବେ, ସିଏ ଯେମିତି ଇଣ୍ଡିଆନ ଆଇଡିଆଲରେ ନମ୍ବର 1 ସିଙ୍ଗର ହବ। ଆଉ ଇଏ କଞ୍ଚୁଡୁ ଗାଁରେ ବଡ଼ ପରଦା ଲଗେଇ ମୁଁ ତାକୁ ଟିଭିରେ, ସୋନି ଟିଭିରେ ଦେଖିବି, ଆଉ ଇଏ ଗାଁ ସମସ୍ତଙ୍କୁ ଦେଖେଇଦେବି ମୋ ଝିଅ କି ସଙ୍ଗୀତ ଗାଉଛି।
ହଉ ସାର୍।
ହବ, ହବ, ହବ।
ଇଣ୍ଡିଆନ ଆଇଡଲକୁ ଯିବାର ଅଛି, ଭଲ ଗୀତ ଗାଇବାର ଅଛି। ସାର୍, ମତେ ଜଲ୍ଦି ଜଲ୍ଦି ଶିଖାନ୍ତୁ ସାର୍, ମତେ ଜଲ୍ଦି ଜଲ୍ଦି ଶିଖାନ୍ତୁ।
ହବ, ହବ, ହବ। ହେଲେ ଗୋଟେ କଣ୍ଡିସନ।
ଇଏ ଆଉ
ବେଲେ ମୁଁ ସମାନେ ଶିଖିଲା ବେଳେ ଶିଷ୍ୟ ଆଉ ଗୁରୁ ସଇଡା ଆଉ କିଏ ରହିବାକୁ ହବନି।
ଆଜ୍ଞା, ମୋ ଝିଅକୁ ଆପଣ କେମିତି ଶିଖଉଛନ୍ତି ମୁଁ ଟିକେ ଦେଖିବି ବୋଲୁଥିଲି।
ବୋଇଲେ କାଉଲଟା ବୋଲଟା କିସଲରେ ବୋଇଲେ ତମେ ଦେଖିବି କହିଲେ ହବ କିଏ? ତମେ ଯେ ଦେଖିବି କହିବ କହିଲେ ତମେ ଅନ୍ୟ ମାଷ୍ଟର ଦେଖ, ମୁଁ ଆଉଛି।
ନାଇଁ ନାଇଁ, ମୋ ଝିଅ ସଙ୍ଗୀତ ଶିଖିବା ପାଇଁ ପୁରା ରେଡି ଅଛି। ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ ଟିକେ ଚା ନେଇକି ଆସିଛି, ଆପଣ ସେ ଭିତରେ ଟିକେ ଶିଖଉଥାନ୍ତୁ। ଆସୁଛି ଆଜ୍ଞା।
ବୋଇଲେ ତମେ ସମାନେ ତମ ବାପାକୁ ବିଦା କରିଦେଲି, ଦେଖିଲି ନା? ତୋ ବାପା ତ ବିଦା ହେଇଗଲାଣି, ମୁଁ ଆଉ ଏମିତି କାହିଁକି ଭାଷା କହୁଛି? ଶୁଣୁ।
କଣ?
ତୋ ବାପା ତ ବିଦା ହେଇଗଲା। ଇଏ ବାହାର ଗରମ ଭିତରେ ଗରମ ହେଇକି ଆଉ ସହି ହଉନି। ମୁଁ କଣ କହୁଥିଲି, ଟିକେ ଆମେ ଟିକେ ନରମ ହେଇଥାନ୍ତେ। ତାହେଲେ ଆଉ ଡେରି କାହିଁକି ଅବେ?
ଓ ବାବୁ, ଇଏ ତମେ ଇଏ କି ସଙ୍ଗୀତ ଶିଖଉଛ? ତା ସଙ୍ଗୀତ ସିନା ଦୂରରୁ ଦୂରରୁ ଶିଖାଯାଏ, ତମେ କ'ଣ ବାଟିକି ପିଆଇ ଦଉଛ ତା ପାଟିରେ? ଏ କିଏ ରେ ତୁ? ଓଇରେ ବାନା ତୁ, ୟା ତୁ ମୋ ଘରକୁ କାହିଁକି ଆସିଲୁ? ୟା ମୁଁ ତତେ କେତେ ଥର ମନା କରିଥିଲି ମୋ ଘର ଭିତରକୁ ଆସିବୁନି, ପୁଣି ମୋ ଘର ଭିତରକୁ ଆସିଲୁ। ୟା ରଙ୍ଗ, ୟାକୁ କିଏ ଡାକିଛି କହ?
ଇଏ ମଉସା, ଆପଣ ଜମା ଚିନ୍ତା କରନ୍ତୁନି, ଏଇଥର କନେଷ୍ଟବଳ ଚାକିରିଟା ହେଇଯିବ, ଆପଣ ଆଉ କିଛି କହିବେନି।
ୟା ଶଳା, ତୋ କନଷ୍ଟେବଳ ଚାକିରି କେତେ ବର୍ଷ ଲାଗୁଛି ରେ ଶଳା? ଏଡ଼ିକିଟରୁ କହୁଛୁ ଇଆଡ଼େ ବଡ଼ କନଷ୍ଟେବଳ ଚାକିରି ହବ। ଭାଇ, ଯୋଉ ଦିନ କନଷ୍ଟେବଳ ଚାକିରି ହବ ସେଦିନ ଇଏ ଘରକୁ ଆସିବୁ। ଆଉ ଦିନେ ଇଏ ଘର ଭିତରକୁ ଆସି ତ ଗୁଡ଼ା ହାତ ଭାଙ୍ଗି ସିଧା ବଡ଼ ମେଡିକାଲରେ ପକେଇଦେବି। ଇଏ ବାହାର ମୋ ଘରୁ, ଇଏ ବାହାର କହୁଛି ପରା।
ବାପା, ମୁଁ ସଙ୍ଗୀତ ଶିଖିବି। ବାପା, ମୁଁ ସଙ୍ଗୀତ ଶିଖିବି।
ସଙ୍ଗୀତ ଶିଖିବୁ ନା ମୋ ମୁଣ୍ଡଟା ଶିଖିବୁ?